କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଜିଗ୍ନିପୁରଠାରେ ଥିବା ବ୍ରହ୍ମକ୍ଷେତ୍ର ପୀଠର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିରର ନୂତନ ଟ୍ରଷ୍ଟ ବୋର୍ଡ ଗଠନ ନିମନ୍ତେ ଗତ ଜାନୁଆରୀ ମାସରେ କଟକ ଦେବୋତ୍ତର ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଥିଲା। ଏଥିରେ ଠାକୁରଙ୍କ ଚାରିପଡ଼ାର ପ୍ରଜା, ସେବାୟତ, ନାଜିବନ୍ତ, ପହଣ୍ଡିଆମାନଙ୍କ ଉପସ୍ଥିତିରେ ବୋର୍ଡ ସଦସ୍ୟତା ଗ୍ରହଣ ନିମନ୍ତେ 13 ଜଣଙ୍କ ନାମକୁ ସୁପାରିଶ କରାଯାଇଥିଲା। ଦେବୋତ୍ତର ବିଭାଗ ଅଧିକାରୀ ସଦସ୍ୟତା ଗ୍ରହଣ ପାଇଁ ପ୍ରଦାନ କରାଯାଇଥିବା 13 ଜଣ ସଦସ୍ୟଙ୍କ ବିରୁଦ୍ଧରେ ଯଦି କୌଣସି ଆପତ୍ତି ଅଭିଯୋଗ ଥାଏ, ତେବେ 30 ଦିନ ମଧ୍ୟରେ ଜଣାଇବାକୁ ଉପସ୍ଥିତ ଅଧିକାରୀ କହିଥିଲେ। କିନ୍ତୁ ଚଞ୍ଚକତା କରି କଟକ ଦେବୋତ୍ତର ବିଭାଗ ଦାୟିତ୍ୱରେ ଥିବା ଜଗତସିଂହପୁର ଦେବୋତ୍ତର ବିଭାଗ ଅଧିକାରୀ 12/3/2026 ତାରିଖରେ ଏକ ଚିଠି ପ୍ରକାଶନ କରି ଚିଠିଟିକୁ ଗତ 10/4/2026 ତାରିଖରେ ମନ୍ଦିର କାନ୍ଥରେ ଲଗାଇଥିଲେ। ଅନ୍ୟପଟରେ ଦେବୋତ୍ତର ବିଭାଗ ପକ୍ଷରୁ ଘୋଷଣା କରାଯାଇଥିବା 5 ଜଣ ବ୍ୟକ୍ତିଙ୍କ ନାମରେ ପୂର୍ବରୁ ଅନେକ ମୋକଦ୍ଦମା ରହିଥିବା ବେଳେ କେତେକ ସରକାରୀ ଚାକିରିଆଙ୍କ ନାଁ ମଧ୍ୟ ଘୋଷଣା କରାଯାଇଥିଲା। ମନ୍ଦିର ବୋର୍ଡରେ ରହିବାକୁ ହେଲେ ଦେବୋତ୍ତର ବିଭାଗର ବିଭିନ୍ନ ମାନଦଣ୍ଡ ରହିଥିବା ବେଳେ ଏହାକୁ ବେଖାତିର କରି ଦେବୋତ୍ତର ବିଭାଗ କାହା ଇଙ୍ଗିତରେ ଏହି ନାମଗୁଡ଼ିକ ଘୋଷଣା କରିଛନ୍ତି ଏବଂ କାହା ଭୟରେ ଆତଙ୍କିତ ହୋଇ ଏଭଳି ଚଞ୍ଚକତା କରାଯାଉଛି, ତାହା ବର୍ତ୍ତମାନର ପ୍ରଶ୍ନ ପାଲଟିଛି। ଅନ୍ୟପଟେ ଏନେଇ ଚାରିପଡ଼ା ପ୍ରଜା, ସେବାୟତ, ନାଜିବନ୍ତ ଓ ପହଣ୍ଡିଆମାନେ ବିରୋଧ କରିବା ସହିତ ନିଜର ଅଭିଯୋଗ ଦେବୋତ୍ତର ବିଭାଗ ଅଧିକାରୀଙ୍କୁ ଅବଗତ କରାଇଥିଲେ। ତେବେ ଦେବୋତ୍ତର ବିଭାଗ ଉକ୍ତ ଘଟଣାର ତଦନ୍ତ କରି ପ୍ରକୃତ ସେବାକାରୀଙ୍କୁ ଦାୟିତ୍ୱ ପ୍ରଦାନ କରିବାକୁ ସାଧାରଣ ଜନତା ଦାବି କରିଛନ୍ତି।
ବଳଦେବଜୀଉ ଟ୍ରଷ୍ଟ ବୋର୍ଡ଼ ଦୀର୍ଘ ଦିନର ଅପେକ୍ଷା ଥିଲା ଆମର ଯେ ବଳଦେବ ଟ୍ରଷ୍ଟ ବୋର୍ଡ଼ ନୂତନ ଭାବରେ ତିଆରି କରାଯିବ। ତା ପାଇଁ ପ୍ରସ୍ତୁତି ମଧ୍ୟ ହେଇଥିଲା। ଦେବୋତ୍ତର ବିଭାଗର ଅଧିକାରୀ ଆସି 2 ମାସ ତଳେ ଆମର ଲିଷ୍ଟ ଆଉଟ୍ ହେଇଥିଲା ଯେ 13 ଜଣଙ୍କ ନାଁ ଦିଆହେଇଥିଲା ଏବଂ ତାର ମାସକ ଭିତରେ ସେ ଅପଡେଟ୍ କରି ଗୋଟେ ନୋଟିସ୍ ମାରିବେ ବୋଲିକି ତାଙ୍କ ଅଧିକାରୀ କହିଯାଇଥିଲେ। କିନ୍ତୁ ହଠାତ୍ କାଲି ଆମେ ଦେଖିଲୁ, ଗୋଟେ ବେଳେ ଆମେ ଖବର ପାଇଲୁ ଯେ ଜଣେ କିଏ ଆସି ସେ ନୋଟିସଟି ମାରିଛନ୍ତି ଏବଂ ସେ ନୋଟିସରେ 12/3/2026 ଡେଟ୍ ମେନସନ୍ ହେଇଛି ଏବଂ ସେ ପ୍ରକାଶନ ତାରିଖ ଠାରୁ ମାସେ ପର୍ଯ୍ୟନ୍ତ ଅବଧି ଦିଆହେଇଥିଲା ଯେ ମାସକ ଭିତରେ ଯଦି ଆପତ୍ତି ଅଭିଯୋଗ ଥାଏ, ତାହେଲେ ଆପଣ କମିଶନ ପାଖରେ କରିପାରିବେ। କିନ୍ତୁ ଆମେ ଯେଉଁ ଚିଠିରେ ଦେଖିଲୁ 12/3/2026, ଯେହେତୁ 12/3ରେ ହେଇଥିଲା ଏବଂ 12/3 ଆଉ 3-4 ଦିନ ରହିଲା, ରବିବାର ଅବଧି ପୁରିଯିବ। ତେଣୁ ଆମେ ହଠାତ୍ ବାହାରି ଆଜି ଯାଇ ଆମେ ବିଭାଗୀୟ ଅଧିକାରୀଙ୍କୁ ଭେଟ କରି ତାଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିଛୁ।
ଅଭିଯୋଗ ପରେ ବିଭାଗୀୟ ଅଧିକାରୀ କଣ କହିଲେ?
ବିଭାଗୀୟ ଅଧିକାରୀଙ୍କ ମତ ରହିଛି ଯେ ସେ 12/3/2026 ଯେଉଁ ଡେଟ୍ ପଡ଼ିଛି, ସେ ଡେଟ୍ରୁ ଗଣତି କରାଯିବ ନାହିଁ। ସେ ଯେଉଁଦିନ ପ୍ରକାଶନ ହେଲା ବା ଯେଉଁଦିନ ନୋଟିସ୍ ବୋର୍ଡ଼ ମରା ହେଲା, ପବ୍ଲିକଲି ଯେଉଁଦିନ ମରା ହେଲା, ସେଦିନ ଠାରୁ ହିସାବ କରାଯିବ। କିନ୍ତୁ ଏଠି ଆମର ସାଧାରଣ ଲୋକ ହିସାବରେ ମୋତେ ମୋ ନିଜ ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ ସେ 12/3/2026 ତାରିଖ ନୋଟିଫିକେସନ୍ କରାହେଇଛି, ଯିଏ ନିରୀକ୍ଷକ ଯିଏ ଥିଲେ, ସେ ଦେବୋତ୍ତର ବିଭାଗର ନିରୀକ୍ଷକଙ୍କ ଦସ୍ତଖତରେ ସେଇଟା ହେଇଛି ଯେହେତୁ ସେଇଦିନ, ତେଣୁ ଆମେ ଭାବୁଛୁ ସେଇଟା 12/3ରୁ 12/4 ଯାକେ ସେ ଅବଧି ଅଛି। କିନ୍ତୁ ସେଠିକି ଗଲା ପରେ ସେମାନେ ଆମକୁ ବୁଝେଇବାକୁ ଚେଷ୍ଟା କରିଛନ୍ତି ଯେ ନାଇଁ, ଏଇଟା ଯେଉଁଦିନ ମରା ହେଲା ସେଦିନ ଠାରୁ ଆମ ମାସେ ଆପଣଙ୍କୁ ସମୟ ରହିଲା, ଆପଣ ଅଭିଯୋଗ କରିପାରିବେ।
ଆପଣଙ୍କୁ ଲାଗୁଛି କିଛି ଚଞ୍ଚକତା କରାହେଇଛି ବୋଲି?
ଚଞ୍ଚକତା ତ ଭରପୁର ହେଇକି ଅଛି ତା ଭିତରେ। ଚଞ୍ଚକତାର ମୂଳ କାରଣ ତା ଦେହରେ ଯେଉଁମାନଙ୍କର ନାଁ ଯେଉଁ ଲିଷ୍ଟ ଆଉଟ୍ କରାହେଇଛି, ପ୍ରଥମେ ସେମାନଙ୍କ ନାଁ କିଛି ଭୁଲ ନାଁ ସେଥିରେ ମେନସନ୍ କରାହେଇଛି ଏବଂ ସେଥିରେ ନୋଟିସ୍ ନମ୍ବର, ଯେଉଁ ଚିଠି ନମ୍ବର ରୁହେ ସରକାରୀ ଯେହେତୁ ଦପ୍ତରରୁ ଆସିଛି, ତାର ଚିଠି ନମ୍ବର ହିଁ ନାହିଁ ଏବଂ ତା ଦେହରେ ଗୋଟେ ମିସିଂ ଅଛି, ତହସିଲ ନାଁ ହିଁ ଲେଖା ହେଇନି। ଅପରପକ୍ଷରେ ଆମର ଯେଉଁମାନେ ଯେଉଁ ଲିଷ୍ଟ ଆଉଟ୍ ହେଇଛି, ସେଥିରେ ଜ୍ଞାନରଞ୍ଜନ ରାଉତ ଅଛନ୍ତି, ସେଥିରେ ସବ୍ୟସାଚୀ କର ଅଛନ୍ତି ଏବଂ ସମ ପରିଡ଼ା ଆମର ଜଣେ ଅଛନ୍ତି। ତାଙ୍କ ନାଁ ଆକ୍ଚୁଆଲି ପଣ୍ଡା, ତାଙ୍କ ବାପାଙ୍କ ନାଁ ପଣ୍ଡା, କିନ୍ତୁ ତାଙ୍କ ନାଁ ପରିଡ଼ା ହେଇଯାଇଛି। ତେଣୁ ସିଏ ଗୋଟେ ଆଲିଗେସନ୍। ତେଣୁ ଯେଉଁ ସରପଞ୍ଚ ଯିଏ ଆମର ଅଛନ୍ତି ବର୍ତ୍ତମାନ ଷ୍ଟାଣ୍ଡିଂ ସରପଞ୍ଚ, ତାଙ୍କ ପ୍ରତିନିଧି ଯିଏ ଅଛନ୍ତି ଜ୍ଞାନବାବୁ, ତାଙ୍କ ନାଁ ବି ଦିଆହେଇଛି। ସେ ତାଙ୍କ ବିଷୟରେ ଗାଁ ପଞ୍ଚାୟତ ସାରା ସମସ୍ତେ ଜାଣିଛନ୍ତି ସେ କେଉଁ ଧରଣର ବ୍ୟକ୍ତିତ୍ୱ ଏବଂ ତାଙ୍କ ନାଁରେ ମଧ୍ୟ ବହୁତ କେସ୍ ଆଲିଗେସନ୍ ବିଗତ ଦିନରେ ପଲିଟିକାଲ ଆଲିଗେସନ୍ ବି ଅଛି, ଥାନାରେ କେସ୍ ଫେସ୍ ଭଲ ମନ୍ଦ ବି ତାଙ୍କ ନାଁରେ ଅଛି।
ଗୋଟେ ଆଲୋଚନା ହଉଛି ଯେ ବର୍ତ୍ତମାନ ଯେ ମହାନ୍ତି ବୋଲିକି, ଅମିୟ ମହାନ୍ତି ବୋଲିକି ତାଙ୍କ ପରିଚୟ।
ଆଜ୍ଞା, ଅମିୟ ମହାନ୍ତି।
ହଁ, ତାଙ୍କର ବିଭାଗୀୟ ମାନେ ସେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଅଛନ୍ତି ଏବଂ ତାଙ୍କର ଯୋଉଟା କି ବଧୂ ଯୌତୁକ ନିର୍ଯାତନାର ଗୋଟେ କେସ୍ ଅଛି, ଏ ବାବଦରେ କଣ କହିବେ?
ଆଜ୍ଞା, ସିଏ ବି ତ ହବା କଥା ନୁହେଁ। ତାଙ୍କର ଯେହେତୁ ସରକାରୀ ଚାକିରି କରିଛନ୍ତି, ଦେବୋତ୍ତର ବିଭାଗ ଯେଉଁ ଆସିଥିଲେ ସେଦିନ ଆମ ଅଧିକାରୀ ଯିଏ ଆସିଥିଲେ, ସେ ତ ସ୍ପଷ୍ଟ ଭାବରେ କହିଥିଲେ ଯେ କୌଣସି କେସ୍ ଥିଲେ ସେ ହେଇପାରିବେ ନାହିଁ। ତେଣୁ ଯିଏ ଅମିୟ ମହାନ୍ତି ଯିଏ ଅଛନ୍ତି, ସିଏ ଏବେ ବି ଚାକିରି ତାଙ୍କର ଅଛି ଏସିବିରେ, ସେ ଆଇ ବିଭାଗରେ ସେ ଚାକିରି କରିଛନ୍ତି ଏବଂ ତା ସହିତ ଖୁବ୍ ଅଳ୍ପ ଦିନ ତଳେ ତାଙ୍କ ନାଁରେ ଆଲିଗେସନ୍ ଆସିଛି ସେ ଏବଂ ଲୁଚିଛନ୍ତି। ମୁଁ ଯାହା ଖବର ନେଇଛି, ଅପଡେଟ୍ କଲି, ପାଇଛି ଯାହା, ଯେ ସେ ଲୁଚିଛନ୍ତି, ସେ ଦର୍ଶନ ତାଙ୍କର ମିଳୁନି, କିନ୍ତୁ ତାଙ୍କ ନାଁଟା ବି ମଧ୍ୟ ସେଠି ରେଫର କରାହେଇଛି। ଏବଂ ଆଉ ଗୋଟେ ମାନେ ତା ଭିତରେ ଚାଞ୍ଚକତା କରିବାର ମୂଳ କାରଣ, କାଲି ଆମେ ଯାହା ସେ ଅଫିସରୁ ଖବର ପାଇଲୁ, କାଲି ବିଧାୟକ ଯାଇଥିଲେ ଏବଂ ବିଧାୟକ ସାଙ୍ଗରେ କିଛି ସହଯୋଗୀ ମଧ୍ୟ ଥିଲେ। ବିଧାୟକଙ୍କ ରେଫରାନ୍ସରେ, ବିଧାୟକ ଉପସ୍ଥିତିରେ କାଲି ସେଠି ତାଙ୍କୁ କହିଛନ୍ତି, ସେ ଯେଉଁ ଅଧିକାରୀ ଜଣ କାଲି ଯିଏ ଆସିଥିଲେ, ସେ ବି ମାନେ ନୂଆ ଆପଏଣ୍ଟେଡ ହେଇଛନ୍ତି, ତାଙ୍କୁ ଜବରଦସ୍ତ ପଠା ହେଇଛି ବୋଲି ସେଠି ଯେଉଁ ଅଫିସର ମାନେ ଥିଲେ ତାଙ୍କର ବାର୍ତ୍ତାଳାପରୁ ମୁଁ ଯାହା ଫିଲ୍ କରିଛି ଆପଣଙ୍କୁ କହୁଛି।
ଚାରିପଡ଼ାର ଯୋଉ ଲୋକମାନେ ବସିଥିଲେ, ଯୋଉ ନାଁ ଦେଇଥିଲେ, ସେଥିମଧ୍ୟରୁ ତାଙ୍କର ଆପଣ ଭାବୁଛନ୍ତି କି ତାଙ୍କ ନିଜ ଲୋକଙ୍କର ନାଁ ସବୁ ମେନସନ କରାଯାଇଛି?
ନିଶ୍ଚିନ୍ତ ଶାରଦା ପ୍ରଧାନଙ୍କର ନିଜ ଲୋକ ସବ୍ୟସାଚୀ କର ଯିଏ, ସେ ତାଙ୍କର ବୁଝୁଛନ୍ତି, ବୁଝାବୁଝି କରୁଛନ୍ତି, ସେ ବି ଗୋଟେ ଦାୟିତ୍ୱରେ ଅଛନ୍ତି। ଜ୍ଞାନରଞ୍ଜନ ରାଉତ ଯିଏ ସରପଞ୍ଚଙ୍କ ପ୍ରତିନିଧି, ସେ ମଧ୍ୟ ଶାରଦା ପ୍ରଧାନଙ୍କ ସହିତ ଆଗ ଧାଡ଼ିରେ ଅଛନ୍ତି। ଏବଂ ଅମିୟ ମହାନ୍ତି ଯିଏ, ସେ ତ ତାଙ୍କ କଥା କହିଲି। ଏମିତି ସମସ୍ତେ ତାଙ୍କରି ଗୋଟେ ଚେନ୍ରେ ଅଛନ୍ତି, ଯେଉଁମାନଙ୍କୁ ସେ ଟ୍ରଷ୍ଟ ବୋର୍ଡରେ ଯୋଡ଼ି ହେଲେ ବା ଟ୍ରଷ୍ଟି ମେମ୍ବରସିପ୍ ସେମାନେ ହେଲେ, ମୁଁ ଭାବୁଛି ସେ ଟ୍ରଷ୍ଟ ବୋର୍ଡର ହେଲେ ଆମ ଯେଉଁ ଠାକୁରଙ୍କର ଯାହା ଅଛି ସେ ତାକୁ ମଧ୍ୟ ସବୁ ଖାଇଦେବେ। କାରଣ ବିଗତ ଦିନରେ ତାଙ୍କର ଯେଉଁ ଇତିହାସ ଅଛି, ସେ ସବୁ ଖାଇଲା ପାଟି, କେବେ କୌଣସି କାହାର ଭଲ ମନ୍ଦରେ ସେ ବିନା ସ୍ୱାର୍ଥରେ କେବେ ଠିଆ ହେଇନାହାନ୍ତି। ତେଣୁ ସେ ଠାକୁରଙ୍କର ଯେଉଁ ବଳଦେବ ଯେଉଁ ବଡ଼ ଟ୍ରଷ୍ଟ ବୋର୍ଡ ଅଛି ଆମର, ସେ ତା ଦେହରେ ପଶି ସେ ସବୁ କିଛି ଖାଇବା ପାଇଁ ଯେଉଁ ଚକ୍ରାନ୍ତ କରିଛନ୍ତି, ସେଥିରେ ସଫଳ ହେବା ପାଇଁ ସେ ଚେଷ୍ଟା କରୁଛନ୍ତି। ଏବଂ ଗ୍ରାମବାସୀମାନେ ମଧ୍ୟ ଆମେ ମଧ୍ୟ ଚେଷ୍ଟା କରୁଛୁ ଯେ ସେଇଭଳି କୁଚକ୍ରୀ ବ୍ୟକ୍ତି ସେ ଟ୍ରଷ୍ଟ ବୋର୍ଡରେ ନ ରୁହନ୍ତି। ସେଥିପାଇଁ ଆମେ ବିଭାଗୀୟ ଅଧିକାରୀଙ୍କୁ ଭେଟ କରି ଆମେ ଦରଖାସ୍ତ ଦେଇଛୁ ଏବଂ ବିଭାଗୀୟ ଅଧିକାରୀ କ'ଣ ନିଷ୍ପତ୍ତି ନେବେ ସେଇଟା ସମୟ ନିଶ୍ଚିନ୍ତ କହିବ।
ମୋ ନାଁ ସୁକୁମାର ଦାସ, ପିତା ବିନୋଦ ବିହାରୀ ଦାସ। ଆମେ ହେଉଛୁ ଆମର ବଳଦେବଜୀଉ ମନ୍ଦିରର ପହଣ୍ଡିଆ। ମୋ ଜେଜ ବିଗତ ମାନେ ମୁଁ ଯେତେବେଳେ ଛୋଟ ହେଇକି ଜଗନ୍ନାଥ ମନ୍ଦିର ଯାଉଥିଲି, ସେତେବେଳେ ମୋ ଜେଜ ରଥ ପାଖରେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇକି ଉପରେ କହିବା ଠାରୁ ଆରମ୍ଭ କରି ପହଣ୍ଡିଆ କେମିତି ମନ୍ଦିରକୁ ଯିବେ, କ'ଣ ହବ, ସମ୍ପୂର୍ଣ୍ଣ ଦାୟିତ୍ୱ ନେଇକି କରୁଥିଲେ ସ୍ୱର୍ଗତ ବୈରାଗୀ ଚରଣ ଦାସ। ମୁଁ ତାଙ୍କ ନାତି।
ନୂଆ ବୋର୍ଡ ପାଇଁକା ଯୋଉ ହେଇଥିଲା, ଆପଣଙ୍କ ନାମ ମଧ୍ୟ ସୁପାରିଶ ହେଇଥିଲା, ଗୋଟେ ଚଞ୍ଚକତା କରି
ଯୋଉ ନୂଆ ବୋର୍ଡ ପାଇଁ ଆମର ଆୟୋଜନ କରାହେଇଥିଲା, ବିଜ୍ଞପ୍ତି ମରା ହେଇଥିଲା। ତାପରେ ଆମେ ମନ୍ଦିରରେ ଗୋଟେ ବୈଠକ ଡକା ହେଇଥିଲା। ଆମର ଯୋଉମାନେ ଆସିଥିଲେ ଟ୍ରଷ୍ଟ ବୋର୍ଡ ଏଣ୍ଡାମେଣ୍ଟ ତରଫରୁ ଯିଏ ଅଧିକାରୀ ଆସିଥିଲେ, ସେ ସେଠି ଆଲୋଚନା କଲା ପରେ ଆମର 13 ଜଣଙ୍କ ନାଁ ଆମ ଜନସାଧାରଣ ଘୋଷଣା କରିଥିଲେ। ସେ 13 ଜଣଙ୍କ ନାଁ ଭିତରୁ ସେଥିରେ ଆମର ଏଣ୍ଡାମେଣ୍ଟ କହି ଯାଇଥିଲେ ଯେ ଆମର ଲୋକଙ୍କର ଜନଶୁଣାଣି ହବ, ଆଉ ଜନଶୁଣାଣି ପରେ ଆର ସମ୍ପୂର୍ଣ୍ଣ ବିବରଣୀ ଦିଆଯିବ, ଯୋଉଟାକି ମାସେ ଆମକୁ 30 ଦିନ ସମୟ ଦିଆଯିବ। ସେ 30 ଦିନ ଭିତରେ ଯିଏ ତାଙ୍କର ମତାମତ ରଖିବେ, କିଏ ଠିକ କିଏ ଭୁଲ, କିଏ ଜଗନ୍ନାଥଙ୍କର ସେବା କରିପାରିବେ ନ କରିପାରିବେ, କିଏ ଜଗନ୍ନାଥ ମନ୍ଦିର ଯାଆନ୍ତି, ଜଗନ୍ନାଥଙ୍କର ସେବା କରନ୍ତି, ପହଣ୍ଡି କରନ୍ତି, ତ ସେଇମାନଙ୍କ ଭିତରୁ ବଛାଯିବ। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଆମର 12/3ରେ ଗୋଟେ ନୋଟିସ୍ ଇସ୍ୟୁ ହେଇଛି, ଯୋଉ ନୋଟିସଟାକୁ ଗତକାଲି ରାତିରେ ମରା ହେଇଛି, ମାସେ ପୂର୍ବରୁ ମରା ନଯାଇ ଗତକାଲି ରାତିରେ ମରା ହେଇଛି। ତ ହେଲା ପରେ ଆମର ଜନସାଧାରଣ ମାନେ ତାର ପ୍ରତିବାଦ କରି ଆମର ପହଣ୍ଡିଆ, ସେବାୟତ, ନାଜିମନ୍ତ ଆଉ ଗ୍ରାମବାସୀ ବୃନ୍ଦ ସମସ୍ତେ ମିଳିମିଶି ଗୋଟେ ଏଣ୍ଡାମେଣ୍ଟ ପାଖରେ ଆମର ଆଜି ଅଭିଯୋଗ ଶୁଣେଇଛନ୍ତି। ତେଣୁ ଏଣ୍ଡାମେଣ୍ଟ ଯାହା ନିଷ୍ପତ୍ତି ନେବ, ଯୋଉଟା ଠିକ୍ ସେଇଟା କରାଯିବ। କିନ୍ତୁ ଗୋଟେ ଜିନିଷ ବିରୋଧର ଜିନିଷ ହେଉଛି କ'ଣ ନା, 13 ଜଣଙ୍କ ନାଁ ନିଆଗଲା, କିନ୍ତୁ 5 ଜଣଙ୍କ ନାଁକୁ ଆମର ବିଜ୍ଞପ୍ତିରେ ମରାଗଲା।
ଆଉ ଗୋଟେ କଥା ଶୁଣାଯାଉଛି, 5 ଜଣଙ୍କୁ ନିଆଯାଇଛି, ସେମାନଙ୍କର ନାଁରେ ବହୁତ କିଛି ଅଭିଯୋଗ ଅଛି ଏବଂ ସେମାନେ
ସେଇ ଯୋଉ ଅଭିଯୋଗ ଅଛି ସେଇଟାକୁ ସମ୍ପୂର୍ଣ୍ଣ ତଦାରଖ କରାଯାଉ, ଇନକ୍ୱାରି କରାଯାଉ, କାହା ନାଁରେ କ'ଣ ଅଛି, କାହା ନାଁ କ'ଣ, କୋଉ ନାଁରେ ମରାଯାଇଛି। ଯାହାର ଆଧାର କାର୍ଡ ନିଆଯାଇନି ତାଙ୍କ ନାଁରେ ମରାଯାଇଛି, ଯାହାର ଆଧାର କାର୍ଡ ହିସାବରେ ନାଁ ନାହିଁ ସେ ଲୋକକୁ କେମିତି ଇଏ କରାଯିବ। ବାକି ରହିଲା ଆମ ପହଣ୍ଡିଆ ମାନଙ୍କ ଭିତରୁ ଯାହାକୁ ଆମର ଏଣ୍ଡାମେଣ୍ଟ ବାଛିଛନ୍ତି, ମୁଁ ଯେବେଠାରୁ ଗଲିଣି ଆଜିକି 15 ବର୍ଷ ହେଲାଣି ମୁଁ ପହଣ୍ଡି କରିବାକୁ ଯାଏ, ମୋ ବାପା ଯାଆନ୍ତି, ତା ପୂର୍ବରୁ ଜେଜେ ଯାଉଥିଲେ, ମୋ ବଡ଼ ଭାଇ, ଆମର ଯେଉଁମାନେ ବ୍ରାହ୍ମଣ ବସ୍ତ୍ରରେ ଯାଆନ୍ତି, ଆମେ ଦିନେ କାଳେ ତାକୁ ମନ୍ଦିରରେ ଦେଖିନାହୁଁ। କିନ୍ତୁ ଆଜି ସିଏ ଟ୍ରଷ୍ଟ ବୋର୍ଡରେ ତାଙ୍କ ନାଁ ବିଜ୍ଞପ୍ତିରେ ଯାଇଛି। ଏଠି କୋଉ ପ୍ରକାର ରାଜନୀତି କରାଯାଉଛି ଜଗନ୍ନାଥ ମନ୍ଦିରକୁ ନେଇକି, ତାର ସମ୍ପୂର୍ଣ୍ଣ ତଦାରଖ କରାଯାଉ।
ବାହାର ଲୋକଙ୍କୁ ମଧ୍ୟ ଅଣାହେଇଛି, କିଛି ଅପରାଧିକ ବ୍ୟକ୍ତି ବିଶେଷ ମଧ୍ୟ ସେଥିରେ।
ମୁଁ ଏଣ୍ଡାମେଣ୍ଟକୁ ଅନୁରୋଧ, ଏଇ ମିଡିଆ ବାଲାଙ୍କ ଦ୍ୱାରା ଏଣ୍ଡାମେଣ୍ଟକୁ ଅନୁରୋଧ କରୁଛି, ତାର ସମ୍ପୂର୍ଣ୍ଣ ତଦାରଖ କରାଯାଉ, କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଉ ଯିଏ ଉଚିତ ଲୋକ ତାକୁ ଜଗନ୍ନାଥଙ୍କ ସେବା କରିବାର ଦାୟିତ୍ୱ ଦିଆଯାଉ।